ନା ମନ ବୁଝେ, ନା ବୁଝେ ଆଖି, ନା ନିଦ ଆସେ, ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି। ଆକ୍ଚୁଆଲି ଏଇଟା ଖରାପ ଲାଗୁଛି, କାରଣ ଯେତେବେଳେ ଗୋଟେ ଫ୍ୟାମିଲି ହିସାବରେ, ଓଲିଉଡ୍ ଫ୍ୟାମିଲି ହିସାବରେ ଆମେ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହୁଏ ନା, ଆମକୁ ହଁ ଉତ୍ତମ ଅଙ୍କଲ ଅଛନ୍ତି କିମ୍ବା ଉତ୍ତମ ଦା ଅଛନ୍ତି। ତେଣୁ ଏଇଟା ଆଜି ଲାଗୁଛି ଯେମିତି ବାପା ମା ଛେଉଣ୍ଡ ହେଲା ପରି ଲାଗୁଛି। ତେଣୁ ଅପୂରଣୀୟ କ୍ଷତି। ସଂସାର ତ ଯେଉଁମାନେ ଆମେ ସମସ୍ତଙ୍କୁ କେବେ ନା କେବେ ଯିବାକୁ ପଡ଼ିବ, ଆମେ ଜାଣିଛେ, ଅପ୍ରିୟ ସତ୍ୟ। କିନ୍ତୁ ଏତେ ଶୀଘ୍ର ହବ ଆଶା ନଥିଲା, ଭାବୁଥିଲୁ ଫେରିକି ଆସିବେ।
ଶେଷ ଦେଖା, ଶେଷ କଥା କେବେ ତାଙ୍କ ସହିତ ଆପଣ ହେଇଥିଲେ?
ଦେଖା ତ ହେଇଥିଲା ଗଲା ପୂର୍ବରୁ, ମାନେ ଯେତେବେଳେ କି ସିଏ ଆଡମିଟ୍ ହେଇଥିଲେ ହସ୍ପିଟାଲରେ ଭୁବନେଶ୍ୱରରେ। କିନ୍ତୁ ଦେଖା କଥାବାର୍ତ୍ତା କରିଥିଲି ମୁଁ ଏଇ ଜଷ୍ଟ ଯେତେବେଳେ ଆମର ନୂଆ ନୂଆ ସରକାର ହେଇଥିଲା, ସେତେବେଳେ ସେ ଆସିଥିଲେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ, ମାନେ ଅଭିନନ୍ଦନ ଜଣାଇବା ପାଇଁ। ସେତେବେଳେ ମୁଁ ମଧ୍ୟ ଥିଲି। ମୋତେ ନିଜକୁ ଭାଗ୍ୟବାନ ମନେ ହେଉଛି। ବହୁତ କଥା ହେଇଥିଲା ଏବଂ କହିଥିଲେ ବି କି ଆମେ ଚାଲ ମିଶିକି କିଛି ଆମର ଇଣ୍ଡଷ୍ଟ୍ରିର କେମିତି କ'ଣ ହେଇପାରିବ, ତା ପାଇଁ କିଛି ଗୋଟେ ରୋଡ୍ ମ୍ୟାପ୍ ବନେଇବା। ଆଶ୍ୱାସନା ମୋତେ ଦେଇଥିଲା ଆମ ସରକାର। ତ ବହୁତ କିଛି ମୋତେ ଲାଗୁଛି ସେ ତାଙ୍କୁ ତ ନେଇକି ଗୋଟେ କହିଲେ ଗୋଟେ ଯୁଗ କହିଲେ ସରିବନି, କିନ୍ତୁ ଆହୁରି ଇଣ୍ଡଷ୍ଟ୍ରିର ଏବେ ଯୋଉ ଆଗକୁ ଯୋଉ ଭବିଷ୍ୟତରେ ଯାହା ଯାହା ଭଲ ହବାର ଥିବ, ସେଟା ଦେଖିବାକୁ ମାନେ ବଞ୍ଚିତ ହେଲେ, କିନ୍ତୁ ଆମ ପାଇଁ ସବୁବେଳେ ଇନ୍ସପିରେସନ।
ମ୍ୟାଡ଼ାମ, କ'ଣ ଗୋଟେ ଅନଫର୍ଗେଟେବଲ ମୁମେଣ୍ଟ ଆପଣ କେବେ ଭୁଲା ସ୍ମୃତି ଭୁଲି ପାରିବେନି ତାଙ୍କ ସହିତ ବିତିଛି?
ମାନେ ମୁଁ ଏତିକି କହିବି, ଯେତେବେଳେ ମୁଁ ମୋର କରିୟର ଆରମ୍ଭ କରିଥିଲି, ମୁଁ ଗୋଟେ ଦୂରଦର୍ଶନ ଗୋଟେ କୁଇଜ୍ ପ୍ରୋଗ୍ରାମରୁ ଆରମ୍ଭ କରିଥିଲି। ବହୁତ ୟଙ୍ଗ ଥିଲି, ମୋତେ କ୍ୟାମେରା ବିଷୟରେ କୌଣସି ଧାରଣା ନଥିଲା। ସେଇ ସମୟରେ ଯେତେବେଳେ ମୁଁ କଳିଙ୍ଗ ଷ୍ଟୁଡ଼ିଓରୁ ବାହାରିଥିଲି, ତ ଉତ୍ତମ ଦାଙ୍କ ସହିତ ମୋର ଭେଟ ହେଇଥିଲା। ମୁଁ ମୁଣ୍ଡିଆ ମାରିଥିଲି। ସେ ମୋ ବାବାଙ୍କ ବହୁତ ଭଲ ବନ୍ଧୁ ଥିଲେ ଏବଂ କହିଥିଲେ, "ଆରେ ରଘୁ ଝିଅ, ତୁ ଏତେ ବଡ଼ ହେଇଗଲୁ।" ମୋତେ ଆଶୀର୍ବାଦ କରିଥିଲେ ଏବଂ ସେଇଟା ମୁଁ ଏବେ ବି ମନରେ ଧରି ରଖିଛି।
Thank you.
Thank you.